ଆପଣ ହେଲେ, ଆପଣ ନାଁଟା?
ମଦନ ମୋହନ ଘୋଷ।
ବାପାଙ୍କ ନାଁ?
ବାପାର ନାଁ ସୁନୀଲ ଘୋଷ।
ଆଉ ମାନେ ଆପଣଙ୍କର ତ ମୂଳ ବାସିନ୍ଦା ପଶ୍ଚିମବଙ୍ଗ, କଲିକତା ପାଖେ।
ହଁ, ପଶ୍ଚିମବଙ୍ଗ। ହଁ।
ଆଉ ଚା ନଉନ୍। ଇନକେ ବରଗଡ଼କେ କେବେ ଆସିଥିଲେ?
ବରଗଡ଼କେ ବାପା ଆଇଥିଲା ମୀନା ବଜାରରେ 64ରେ, 1964ରେ।
64ରେ ଆସିଥିଲେ?
ବାପା ଆଇଥିଲେ।
ମୀନା ବଜାର।
ମୀନା ବଜାର ଆଇଥିଲେ।
ହଁ, ଆଉ ଇନୁ ମାନେ ଧନୁଯାତ୍ରା ସମୟରେ?
ହଁ, ଧନୁଯାତ୍ରା ସମୟରେ।
ହଁ।
ତାରପରେ କାଣା ହେଲା, ଇନୁ ରହିଗଲେ, ସେଟା ଜାଗାଟା ଭଲ ଲାଗିଲା। ସେଇ ହିସାବରେ ରହିଗଲେ ଇନୁ।
ବାପା କାଣା କରୁଥିଲେ?
ବାପା ଫଟୋଗ୍ରାଫି କରୁଥିଲେ।
ଓ, ଫଟୋଗ୍ରାଫି କରୁଥିଲେ।
ଫଟୋଗ୍ରାଫି କରୁଥିଲେ।
କ୍ୟାମେରା ଥିଲା, ଫଟୋ ଉଠଉଥିଲେ।
ହଁ।
ଧନୁଯାତ୍ରା ସମୟର ଫଟୋ ବି ବହୁତ ଅଛେ, ପୁରୁଣା ଫଟୋ ବି ଥିବା ଆପଣ।
ହଁ, ପୁରୁଣା ଫଟୋ ସବୁ ଆର୍ଟ ଇଏ ହୁଏ ନା।
ହଁ।
ସେତେବେଳେ 120 କ୍ୟାମେରା ଥିଲା।
ହଁ।
120 କ୍ୟାମେରା ଥିଲା, 120 କ୍ୟାମେରାରେ ଫଟୋ ଉଠାଉଥିଲେ ସେଟା।
ହଁ।
ଆର୍ ତାରପରେ 35 କ୍ୟାମେରା ହେଲା, କ୍ୟାମେରାରେ ଫଟୋ ଉଠାଲା। ତାରପରେ 1974ରେ ଦାଦା ଆସିଲା।
ଦାଦାଙ୍କ ନାଁଟା?
ଦାଦା ନାଁ କଣ? ଶ୍ୟାମସୁନ୍ଦର ଘୋଷ।
ସେ ଅଛନ୍?
ଅଛନ୍, ଗାଁରେ ଅଛନ୍।
ଗାଁରେ ଅଛନ୍, ହଁ।
ଗାଁରେ ଅଛନ୍ ଶ୍ୟାମସୁନ୍ଦର ଘୋଷ।
ହଁ।
ସେ ଆସିକିରି ଫଟୋ ଉଠାଲା ସେତେବେଳେ। ତାରପରେ 135 କ୍ୟାମେରା ହେଲା।
ହଁ।
କ୍ୟାମେରାରେ ଫଟୋ ଉଠାଉଥିଲା।
ହଁ।
ମୁଇଁ ବି 90ରେ ଆଇଲି।
ଆଜ୍ଞା।
1990ରେ ଆଇଲି।
ହଁ।
90ରେ ଆସିକିରି ମୁଇଁ ଫଟୋଗ୍ରାଫି ଷ୍ଟାର୍ଟ କଲି।
ହଁ।
ଷ୍ଟାର୍ଟ କରିକି ଧନୁଯାତ୍ରା ଫଟୋ ଉଠାଉଲି।
ହଁ।
ସେ କଣ୍ଟିନ୍ୟୁ ଚାଲିଛେ ଏଟା।
ଆପଣ ତ ପୁସ୍ତକ ମେଳାରେ ବି ଗାନ୍ଧୀ ସ୍ମୃତି ପାଠାଗାର ତରଫରୁ ତ ପୁସ୍ତକ ମେଳାରେ ଫଟୋ ଉଠାଉଛନ୍।
ପୁସ୍ତକ ମେଳାରେ ବି କାମ କରୁଛି। ହଁ, ସବୁ ଉଠାଉଛି ମୁଇଁ ଏଟା।
ହଁ, ବରଗଡ଼ଟା ସେତ୍କି ବେଲେ ଧନୁଯାତ୍ରା କେନ୍ତା ହଉଥିଲା? କିଛି ସ୍ମୃତି ପୁରୁଣା?
ସେତେବେଳେ ଧନୁଯାତ୍ରା ହେଉଥିଲା, ପୁରୁଣା।
ପୁରୁଣା ସ୍ମୃତି।
ସେତେବେଳେ କାଣା ହେଉଥିଲା?
ହଁ।
ଆମର ହାଟପାଦରେ ମୀନା ବଜାର ବସୁଥିଲା।
ହୁଁ।
ହାଟପାଦରେ ମୀନା ବସୁଥିଲା।
ହଁ। ହଁ।
ତାପରେ ଚାରିଆଡ଼େ ସେ କଳାକୁଞ୍ଜ ବସୁଥିଲା। ସେତେବେଳେ କଳାକୁଞ୍ଜ ହେଉଥିଲା।
କଳାକୁଞ୍ଜ ଥିଲା। ହଁ।
ଏତିକି ବେଳେ ଏତିକି ବଡ଼ ନେଇ ସେଇ ମଞ୍ଚ। ହଁ, ମଞ୍ଚଟା ଛୋଟ ଥିଲା।
ମଞ୍ଚ ଏତେ ବଡ଼ ନାଇଁ ଥାଏ। ହଁ।
আর ସେତେବେଳେ ଷ୍ଟାଡିୟମରେ ବି ସେତିକିରି କିଛି ନାଇଁ ହେଇଛି, ଗାନ୍ଧୀ ପାଠାଗାର ବି କିଛି ନାଇଁ ହେଉଛି ସେତିକିରି।
ହଁ। ଆଉ ଆପଣ ଯେନ୍ ଫଟୋ ଉଠଉଥିଲେ, ନିଜେ ନିଜ ଷ୍ଟୁଡ଼ିଓରେ ଧଉଥିଲେ?
ନିଜ ଷ୍ଟୁଡ଼ିଓ। ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଥିଲା।
ବ୍ଲାକ୍ ଆଣ୍ଡ ଫଟୋ ଥିଲା।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଥିଲା ସେତେବେଳେ।
ହଁ, ବାପା ଯେତେବେଳେ ଆପଣ 90 ପୂର୍ବରୁ ବି ବାପାଙ୍କ ସାଙ୍ଗେ ଆସିଛନ୍?
ହଁ। ଥରେ ଆଇଥିଲି, ବୁଲି ଆଇଥିଲି ଥରେ।
ବୁଲି ଯାଇଥିଲେ।
ହଁ।
ହଁ, ବରଗଡ଼ଟା ଭଲ ଲାଗିଲା ବୋଲି ରହିଗଲେ ସେ।
ଭଲ ଲାଗିଲା ବୋଲେ ସବୁ ରହିଗଲେ ଏଟା, ବାପା ରହିଗଲେ। ତାପରେ ସେ ଦାଦା ବି ହେଲା, କଣ୍ଟିନ୍ୟୁ ଷ୍ଟୁଡ଼ିଓ କଲା।
ହଁ।
ଷ୍ଟୁଡ଼ିଓରେ ଚାଲିଲା ଏଟା।
ତାପରେ ଆପଣ ବର୍ତ୍ତମାନ ଚାଲିଛି, ବରଗଡ଼କେ ଛାଡ଼ି ନାଇଁ ପାରବା।
ମୁଇଁ ବି କଣ୍ଟିନ୍ୟୁ ଚାଲିଛି ଏଟା। ବରଗଡ଼କେ ଛାଡ଼ି ନ ପାରବା, କାମ କରିଛୁ କଣ୍ଟିନ୍ୟୁ।
ହଁ, ଚା ପିଅ। ଧନୁଯାତ୍ରାରେ ମୀନା ବଜାରରେ ଜିନିଷ କଲିକତାରୁ ଆସୁଥିଲା, ବିଭିନ୍ନ ଜିନିଷ ବିଭିନ୍ନ ଜିନିଷ ଆସୁଥିଲା, ବିକ୍ରି ହେଉଥିଲା।
ହଁ, ଆଗରୁ କଲିକତାରୁ ଆସୁଥିଲା ସବୁ। ହଁ, ଆସୁଥିଲା।
ହଁ, ଲୋକେ ନଉଥିଲେ।
ହଁ, ବିକ୍ରି ହେଉଥିଲା, ଲୋକେ ଆସୁଥିଲା, କିଣୁଥିଲା। ଆଉ ସେ ଆମର ବେଙ୍ଗଲୀ ଲୋକମାନେ ବି ଆଉଥିଲେ ସବୁ ବଜାରରେ।
ହଁ, ବଜାରରେ।
ବଜାରରେ ସେମାନେ ଦୋକାନ ସବୁ ଦୋକାନ ଲଗାଉଥିଲେ ସବୁ।
ହଁ, ଦୋକାନ ଲଗାଉଥିଲେ। ମାନେ କଲିକତାରୁ ମାନେ ଜିନିଷ ଆସିକି ବିକ୍ରି ହେଉଥିଲା, ବିକ୍ରି ହେଉଥିଲା।
ଆସିକି ଏଇନୁ ବିକ୍ରି ହେଉଥିଲା।
ଏବେ ତ ମାନେ ଗମନାଗମନ ସୁବିଧା ହେଇଗଲାନ,
ଗମନାଗମନ ସୁବିଧା ହେଇଗଲା ଇହାଦେ।
ଫୋନ୍ର ସୁବିଧା ହେଇଗଲାନ, ସାରା ଭାରତରୁ ବି ଜିନିଷ ଆସୁଛି।
ସୁବିଧା ତାପରେ ଇହାଦେ ଫଟୋଗ୍ରାଫି ବି ଚେଞ୍ଜ ହେଇଗଲାନ।
ହୁଁ।
ଆଗରୁ କେନା ମ୍ୟାନୁଆଲ କ୍ୟାମେରା ଥିଲା, ଇହାଦେ କାଣା ଡିଜିଟାଲ କ୍ୟାମେରା ସବୁ ହେଇଗଲାନ।
ହଁ।
ଡିଜିଟାଲ କ୍ୟାମେରାରେ ଫଟୋ ଉଠୁଛି। ମୁଇଁ ବି ସେ ଡିଜିଟାଲ କ୍ୟାମେରାରେ ରଖିଛି ସବୁ।
ହୁଁ।
ଡିଜିଟାଲ କ୍ୟାମେରାରେ ଫଟୋ ଉଠାଉଛି, ଏଟା ଦଉଛି।
ହଁ। ହଁ।
ଲୋକେ ଭଲ କହୁଛନ୍, ଭଲ ବାସୁଛନ୍, ଏଥିରେ ଚଲୁଛି ଏଟା କାମ।
ହଁ। ଠିକ୍ ଅଛି। ଧନୁଯାତ୍ରାରେ ଯେନ୍ ଦର୍ଶକମାନେ ବୁଲୁଥିସନ୍, ସେମାନେ ବି କିଏ କିଏ କହେସନ୍ କି ଆମଟା ଗୋଟେ ଉଠେଇ ଦିଅ, ପଛେ ଦେବ ବୋଲିକି କହେସନ୍।
ହଁ, କହେସନ୍।
କହେସନ୍।
କହେସନ୍ ଯେ ଚିହ୍ନା ଜଣା ବାହାରିଗଲା, ସେ ଆସିକିରି କହିଲା, ହଁ, ମୋ ଫଟୋଟା ଉଠାଇ ଦିଅ।
ହୁଁ। ହଁ। ହଁ। ହଁ।
ପଛେ ତାଙ୍କର ସଙ୍ଗେ
ହଁ, ଭେଟ ପଡ଼ିଲେ। ହଁ।
ଭେଟ ପଡ଼ିଲେ ଫଟୋଟା ଦେଇଦେଲି ତାକେ।
ହଁ।
ଏମିତି ଚାଲିଛେ। ବରଗଡ଼କେ ଭଲ ଲାଗିଲା, ଏଥିର୍ଲାଗି ରହିଗଲି।
ହଁ।
କାମ ବି କରୁଛୁ ଏଟା।
ହଁ।
ଏନୁ ଲୋକମାନେ ବି ଭଲ ଲୋକ, ଭଲ ଲାଗୁଛେ ସମସ୍ତଙ୍କର, ଏଇଟା ଚଲୁଛେ।
ହଁ। ମାନେ ଧନୁଯାତ୍ରା ଲାଗି ବର୍ଷେ ଅପେକ୍ଷା କରବାକେ ପଡ଼୍ସି, ବହୁତ ଖୁସି ଲାଗ୍ସି।
ହଁ, ବର୍ଷା ଅପେକ୍ଷା। ହଁ, ଖୁସି ଲାଗ୍ସି ବହୁତ।
ଆପଣ ସେ ପଶ୍ଚିମବଙ୍ଗର କେନ୍ ଜାଗାରେ ଆପଣ ନିଜର ଗାଁଟା?
ଆମର ଗାଁଟା ହେଉଛି ହାୱଡ଼ା ଡିଷ୍ଟ୍ରିକ୍ଟରେ ବାଗନାନ post office. Post office Bagnan, Howrah district.
Howrah district, Bagnan.
Bagnan.
ଗାଁର ନାଁ?
Khalod.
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 ହଁ, ସେନୁ ପଶ୍ଚିମବଙ୍ଗରେ କେନ୍ତା ଏନ୍ତା ପର୍ବପର୍ବାଣୀ କାଣା ହେସି ଯାତ୍ରା?
ନା, ହେତି
ହେତେ ବଡ଼ ଯାତ୍ରା ନାଇଁ, ହେତ୍କି ବଡ଼ ଯାତ୍ରା ନାଇଁ ହୁଏ।
ଏତ୍କି ବଡ଼ ଯାତ୍ରା ନୁହେଁ।
ହଁ, ସେନୁ ଲୋକମାନେ କାମ କାଣା ଚାଷ କରସନ୍ କି?
ଚାଷ ଅଛନ୍ ସେନୁ ମ୍ୟାକ୍ସିମମ୍ ସର୍ଭିସ୍ ହୋଲ୍ଡର।
ସର୍ଭିସ, ଚାକିରି ମାନେ କଲିକତା ଯାଉଛନ୍, ହାୱଡ଼ାକେ ଯାଉଛନ୍।
ସର୍ଭିସଟା। ହଁ, କଲିକତା ଯାଉଛନ୍। ହଁ, କଲିକତା ଯାଉଛନ୍, କଲିକତାରୁ ନୋକରି କରୁଛନ୍, ସେନୁ ନୋକରି କରୁଛନ୍ ଅଫିସରେ, ଫିର୍ ସନ୍ଧ୍ୟାକେ ବ୍ୟାକ୍ କରୁଛନ୍ ସେମାନେ।
ଟ୍ରେନ୍ କମ୍ୟୁନିକେସନ୍ ଅଛେ।
ଟ୍ରେନ୍ କମ୍ୟୁନିକେସନ୍ ବହୁତ, ଟ୍ରେନ୍ ବସ୍ କମ୍ୟୁନିକେସନ୍ ଅଛି।
ଆପଣ ଷ୍ଟେସନରୁ ଆପଣ ଗାଁଟା କେତେ ଦୂର?
5 ମିନିଟ୍ ଚାଲିକିରି ଲାଗ୍ସି, 5 ମିନିଟ୍।
ଷ୍ଟେସନରୁ ଗାଁଟା ସେନ ବଡ଼ ଦାଦା ଅଛନ୍?
ହଁ, ଗାଁ। ହଁ, ଦାଦା ଅଛନ୍।
ହଁ,
ବସ୍ ସର୍ଭିସ୍ ବି ଅଛି, ଟ୍ରେନ୍ ସର୍ଭିସ୍ ଅଛି, ସବୁ ସୁବିଧା ଅଛି।
ସବୁ ଅଛି। ହଁ, କଲିକତା ଆପଣ ତ ଏଇନୁ ଆମର ଯାଉଛେ, ଦୁଇଟା ଟ୍ରେନ୍ ଯାଉଛେ, ସମଲେଶ୍ୱରୀ ଯାଉଛେ ସକାଳେ, ଇସ୍ପାତ ଦିନ ବେଳା।
ହଁ, ଦୁଇଟା ଟ୍ରେନ୍ ସମ୍ବଲେଶ୍ୱରୀ ଯାଉଛେ ଆର ଇସ୍ପାତ ବାହାରୁଛେ।
ଇସ୍ପାତଟା
ହାୱଡ଼ା ଯାଉଛେ।
କେତେବେଳେ ପହଞ୍ଚି ଯାଉଛେ ସନ୍ଧ୍ୟାରେ?
ସନ୍ଧ୍ୟାକେ 7 ବାଜେ ପହଞ୍ଚୁଛେ।
ବେଲେ ଆର୍ ଘରକେ ଯାଇ ହଉଛେ ସୁବିଧାରେ।
ହଁ, ଆରାମସେ।
ମାନେ ଆପଣଙ୍କର ଯୋଡ଼େ ଜନ୍ମସ୍ଥାନ ହେଇଗଲା
ଟ୍ରେନ୍। ବାଗନାନ।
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 ହଁ।
ଜନ୍ମସ୍ଥାନ ହେଇଗଲା ବାଗନାନ।
ହଁ, କର୍ମ ବରଗଡ଼, ଠିକ୍ ଅଛି।
ଆର୍ କର୍ମସ୍ଥାନ ହେଇଗଲା ବରଗଡ଼।
ଦୁଇ ମାନେ ଆପଣ ଯିବା ଆସିବା ବି କରୁଛନ୍, ସେଠି ମଝିରେ ଯାଉଛନ୍?
ହଁ, ସେନୁ ମଝିରେ ମଝିରେ ଯାଉଛି ଆଉଛି।
ହଁ, ଟ୍ରେନ୍ ସୁବିଧା ଥିବା ଲାଗି ସୁବିଧା ହଉଛେ।
ସେ ସୁବିଧା ଥିବାର ଲାଗି ସୁବିଧା ହଉଛି।
ଆପଣ ପରିବାରରେ ଆଉ କିଏ କିଏ ଅଛନ୍?
ପରିବାରରେ ମୁଇଁ ବ୍ୟାଚେଲର।
ବ୍ୟାଚଲର, ବାହା ନାଇଁ?
ହଁ, ମୁଇଁ ବ୍ୟାଚେଲର।
ହଁ, ଦାଦା ଭାଉଜ ଅଛନ୍?
ହଁ, ମୁଇଁ ବ୍ୟାଚେଲର। ଦାଦା ଅଛନ୍, ଦାଦା ଭାବି ଅଛନ୍, ପୁତ୍ର ଅଛନ୍, ତାଙ୍କର ଫ୍ୟାମିଲି ଅଛି।
ହଁ, ତ ପୁତୁରା ମାନେ ଅଛନ୍? ହଁ, ଝିଆରୀ ଅଛନ୍ ବି?
ନା, ଝିଆରୀ ନେଇ।
କେତେଟା ପୁତୁରା?
ଗୁଟେ।
ଗୋଟେ ପୁତୁରା। ହଁ, ସେ ବାହା ହେଲାନ?
ସେ ବିହା ହେଲାନ, ସେ ନୌକରି ବି କରୁଛେ।
ହଁ, ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ। ଆପଣ 90 ମସିହାରୁ ନିୟମିତ ଧନୁଯାତ୍ରା ଦେଖୁଛନ୍? ଆପଣ ନିୟମିତ ଧନୁଯାତ୍ରା?
ଦେଖୁଛି ସବୁ ବର୍ଷ 90।
ଧନୁଯାତ୍ରା, ଧନୁଯାତ୍ରାରେ ପରିବର୍ତ୍ତନ କାଣା ହଉଛେ?
ପରିବର୍ତ୍ତନ ହଉଛେ। ହଁ, ପରିବର୍ତ୍ତନ ହଉଛେ, ଲୋକ ବଢ଼ୁଛେ, ଷ୍ଟେଜ୍ର ଡିସେନ୍ସି ବଢ଼ି ଯାଉଛେ, ଷ୍ଟେଜ୍ର ଲାଇଟିଂ ହଉଛେ, ଲୋକମାନେ ଆଉଛନ୍, ଆଗରୁ ଅଧିକା ଆଉଛନ୍, ଜିନିଷ ବେଶୀ ବିକ୍ରି ହଉଛେ।
ଭଲ ଲାଗୁଛେ? ଲୋକ ବଢୁଛନ୍ ବେଶୀ? ହଁ, ଲାଇଟ୍ ଅଧିକା ଅଧିକା, ଜିନିଷ ବେଶୀ ବିକ୍ରି ହଉଛେ।
ହଁ, ସହର ଡେକୋରେସନ୍ ଭଲ ହଉଛେ ଆଗରୁ ଅପେକ୍ଷା, ଦିନକେ ଦିନ ଡେକୋରେଟେଡ୍ ହଉଛେ।
ହଁ, ଡେକୋରେସନ୍ ଭଲ ହଉଛେ।
ଏଟା ଥିଲା 120 କ୍ୟାମେରା ଥିଲା ଆଗରୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଗ୍ରାଫି ଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଗ୍ରାଫି ଥିଲା।
ହଁ, ଦିନ ଦିନ। ହଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା। ହଁ,
ସେତେବେଳେ ଫଟୋଗ୍ରାଫିର ଏତ୍କି ଚାର୍ମ ନେଇ ଥାଇ, ଫଟୋଗ୍ରାଫିର ଏତ୍କି ଡିମାଣ୍ଡ ବି ନେଇ ଥାଇ, କାରଣ ଫଟୋଗ୍ରାଫିର ପ୍ରେସ୍ ମିଡ଼ିଆ ବହୁତ କମ୍ ଥିଲା ସେତେବେଳେ, ପ୍ରେସ୍ ମିଡ଼ିଆ ନେଇ ଥାଇ।
ଚାର୍ମ ନେଇଥାଏ। ହଁ ହଁ ହଁ, ନାଇଁ, ତଥାପି ଫଟୋ ଦେଖିଲେ ଲୋକ ବହୁତ ଖୁସି ହଉଥିଲେ, ଫଟୋ ଗୋଟେ ମିଲୁଛେ ବୋଲିକି।
ବହୁତ ଖୁସି ହେଉଥିଲା କିନ୍ତୁ, ହଁ, କିନ୍ତୁ ସେତେବେଳେ ଫଟୋଗ୍ରାଫି ଦେଖିକିରି ଲୋକେ ଖୁସି ହେଉଥିଲା, একটা ଫଟୋ ଦେଖିକିରି।
ହଁ, ସମସ୍ତେ ନାଇଁ ପାଇପାରୁଥାଇ ସେ ସୁବିଧା।
ସମସ୍ତେ ନେଇ ପାରି ସେ ସୁବିଧାଟା ନେଇ ପାରିପାରୁଥାଇ।
ହଁ
ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଆମେ ମାନେ ଆଜି ଉଠାଇକିରି ଆଜି ରାତି ସେଟା ରେଡ଼ି କରିକିରି ପ୍ରିଣ୍ଟ ଦେଉଥିଲି, ରିପୋର୍ଟର ମାନେ ଆସିକିରି ନେଉଥିଲି, ସେଟା ପଠାଇ ଦେଉଥିଲା, ନେକ୍ସଟ ଦିନେ ବାହାରୁଥିଲା, ନେକ୍ସଟ ଦିନେ ସେଟା ଫଟୋ ବାହାରୁଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ।
ହଁ, ନେକ୍ସଟ ଦିନ ବାହାରୁଥିଲା। ହଁ
ତାରପରେ ସେଟା ଆଜିକାଲି ଡିଜିଟାଲ ଆସିଗଲନ, ଦିନକେ ଦିନ ମଡରେଟ୍ ହଉଛେ, ମଡରେଟ୍ ହେଇକିରି ଆଜିକାଲି ଡିଜିଟାଲ କ୍ୟାମେରା ଆସିଗଲନ।
ହଁ ହଁ
ଆଜିକାଲି ସାଙ୍ଗେ ସାଙ୍ଗେ ଆମେ ମାନେ ଚିପ୍ସ ଲୋଡ଼ କରିଦେଉଛୁ, ଫଟୋ ପଠାଇ ଦେଉଛୁ, ଏଟା ବାହାରୁଛେ।
ହଁ, ଜିନିଷ ଫଟୋ ଉଠେଇଛନ୍ ଆପଣ?
ମୋର ଉଠାଲାଟା ହଉଛେ ଏଲିର ଫଟୋ ଉଠେଇଛି, ଏଲିର ଫଟୋ ଉଠେଇଛି ମୁଇଁ।
ଏଲିର। ହଁ ହଁ
ତାପରେ କାଣା ହଉଛେ, ଭୁବନ ଫଟୋ ଉଠଉଛି ମୁଇଁ।
ହଁ,
ତାରପରେ ଯେ ଆପଣଙ୍କର ଗଲା ଥରେ ଯେ ଏ ଥିଲା ତାର ଫଟୋ ଉଠେଇଛି।
ହଁ,
ଏଥର ଏଇ ବର୍ଷ ଏ ଫଟୋ ଉଠବା, ଏଥର ନୂଆ ଲୋକ ଆଇଛନ୍, ତାର ଫଟୋଟା ବି ଉଠାମ।
ଏଥର ନୂଆ ଲୋକ। ହଁ, ଦରବାରରେ ଯେନ୍ ବଡ଼ ବଡ଼ ଲୋକ ଆସିଥିଲେ, ମୁଖ୍ୟମନ୍ତ୍ରୀ ୟା ନବୀନ ପଟ୍ଟନାୟକ ଆସିଥିଲେ, ଆଉ ତାର ପୂର୍ବରୁ
ହଁ, ହଁ, ନବୀନ ପଟ୍ଟନାୟକ ଆଇଥିଲେ ଗଲା ବର୍ଷ ମୋହନ ତାପରେ ଧର୍ମେନ୍ଦ୍ର ପ୍ରଧାନ ବି ଆଇଥିଲେ।
ଆଉ ବିଜୁ ପଟ୍ଟନାୟକରୁ ଉଠେଇ ନାଇଁ, ବିଜୁ ପଟ୍ଟନାୟକ ନାଇଁ ଦେଖି?
ତାପରେ ବିଜୁ ପଟ୍ଟନାୟକ ଶୁଣିଛି ମୁଇଁ, ବିଜୁ ଦେଖିଛି ମୁଇଁ ବିଜୁ ପଟ୍ଟନାୟକ ତାପରେ ଦାଦା ଉଠେଇଥିଲେ ତାଙ୍କର ଫଟୋ।
ହଁ, ଦେଖି ତାଙ୍କର ଫଟୋ ନାଇଁ ଉଠେଇ? ଦାଦା ଉଠେଇଥିଲେ।
ହଁ, ମୁଇଁ ଉଠେଇ, ମୁଇଁ ଥିଲି ସାଇଡ଼ରେ ଥିଲି ମୁଇଁ, ଦାଦା ଫଟୋ ଉଠେଇଥିଲେ, ସେଟା ମୁଇଁ ଥିଲି ସେତେବେଳେ ଫଟୋ ଉଠାବାର।
ଓ, ଦାଦା ଉଠେଇଥିଲେ। ହଁ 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 ହଁ।